ମଣିପୁର ହିଂସା ଦୀର୍ଘ 2 ବର୍ଷ ହେବ ଚାଲିଛି, ଆଉ ଏହାରି ଭିତରେ ସ୍ଥିତି ସମୀକ୍ଷା କରିବାକୁ ଆଜି ସୁପ୍ରିମକୋର୍ଟଙ୍କ 6 ଜଣିଆ ବିଚାରପତି ଇମ୍ଫାଲରେ ପହଞ୍ଚିଛନ୍ତି। ଗ୍ରାଉଣ୍ଡ ଜିରୋର ସ୍ଥିତି ସମୀକ୍ଷା କରି ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କୁ ରିପୋର୍ଟ ଦେବେ। ତେବେ ଏହି ପଦକ୍ଷେପକୁ ସ୍ୱାଗତ ଜଣାଇଛି କଂଗ୍ରେସ। ଦଳର କହିବା କଥା, ଦୀର୍ଘ 2.5 ବର୍ଷ ହେବ ରାଜ୍ୟ ହିଂସାରେ ଜଳୁଛି। ବିଳମ୍ବରେ ହେଉ ପଛେ ସୁପ୍ରିମକୋର୍ଟଙ୍କ ପଦକ୍ଷେପ ଗ୍ରହଣ ଯୋଗ୍ୟ ବୋଲି ଦଳ କହିଛି। ମଣିପୁର ହିଂସା ଦୀର୍ଘ 2 ବର୍ଷ ହେବ ଚାଲିଛି, ଆଉ ଏହାରି ଭିତରେ ସ୍ଥିତି ସମୀକ୍ଷା କରିବାକୁ ଆଜି ସୁପ୍ରିମକୋର୍ଟଙ୍କ 6 ଜଣିଆ ବିଚାରପତି ଇମ୍ଫାଲରେ ପହଞ୍ଚିଛନ୍ତି। ଗ୍ରାଉଣ୍ଡ ଜିରୋର ସ୍ଥିତି ସମୀକ୍ଷା କରି ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କୁ ରିପୋର୍ଟ ଦେବେ। ତେବେ ଏହି ପଦକ୍ଷେପକୁ ସ୍ୱାଗତ ଜଣାଇଛି କଂଗ୍ରେସ। ଦଳର କହିବା କଥା, ଦୀର୍ଘ 2.5 ବର୍ଷ ହେବ ରାଜ୍ୟ ହିଂସାରେ ଜଳୁଛି। ବିଳମ୍ବରେ ହେଉ ପଛେ ସୁପ୍ରିମକୋର୍ଟଙ୍କ ପଦକ୍ଷେପ ଗ୍ରହଣ ଯୋଗ୍ୟ ବୋଲି ଦଳ କହିଛି। ମଣିପୁର ହିଂସା ଦୀର୍ଘ 2 ବର୍ଷ ହେବ ଚାଲିଛି, ଆଉ ଏହାରି ଭିତରେ ସ୍ଥିତି ସମୀକ୍ଷା କରିବାକୁ ଆଜି ସୁପ୍ରିମକୋର୍ଟଙ୍କ 6 ଜଣିଆ ବିଚାରପତି ଇମ୍ଫାଲରେ ପହଞ୍ଚିଛନ୍ତି। ଗ୍ରାଉଣ୍ଡ ଜିରୋର ସ୍ଥିତି ସମୀକ୍ଷା କରି ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କୁ ରିପୋର୍ଟ ଦେବେ। ତେବେ ଏହି ପଦକ୍ଷେପକୁ ସ୍ୱାଗତ ଜଣାଇଛି କଂଗ୍ରେସ। ଦଳର କହିବା କଥା, ଦୀର୍ଘ 2.5 ବର୍ଷ ହେବ ରାଜ୍ୟ ହିଂସାରେ ଜଳୁଛି। ବିଳମ୍ବରେ ହେଉ ପଛେ ସୁପ୍ରିମକୋର୍ଟଙ୍କ ପଦକ୍ଷେପ ଗ୍ରହଣ ଯୋଗ୍ୟ ବୋଲି ଦଳ କହିଛି।